ବାତ୍ୟା ଫୋନିକୁ 4 ମାସ ବିତିଲାଣି, ହେଲେ ଏ ଯାଏ ବାସହରାଙ୍କୁ ମିଳିନି ସହାୟତା। ଏମିତି ଅଭିଯୋଗ ଆସିଛି ବାଙ୍କି ଡମପଡ଼ା ବ୍ଲକ ଡମପଡ଼ା ଗାଁରୁ। ଏହି ଗାଁରେ 1 ନମ୍ବର ୱାର୍ଡରେ ରୁହନ୍ତି ବନିତା ଦାସ। ବନିତାଙ୍କର ନିଜର ବୋଲି କେହି ନଥିବା ବେଳେ ଫୋନିରେ ତାଙ୍କ ଘର ଭାଙ୍ଗି ଯାଇଥିଲା। ହେଲେ ଏ ଯାଏ ତାଙ୍କୁ ପଲିଥିନ୍ ଖଣ୍ଡେ ବି ମିଳିଲା ନାହିଁ। ଗାଁ ଲୋକଙ୍କ ସାହାଯ୍ୟରୁ ପାଲ ଖଣ୍ଡେ ମିଳିଥିଲା। ସେଇ ପାଲ ଖଣ୍ଡକ ପକାଇ ଦୟନୀୟ ଅବସ୍ଥାରେ ରହୁଛନ୍ତି ବନିତା। ସରକାରଙ୍କ ତରଫରୁ 5 କେଜି ଚାଉଳ ଆଉ ବିଧବା ଭତ୍ତା ଗଣ୍ଡାକ ମିଳୁଛି, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି। କେତେବେଳେ ମାଙ୍କଡ଼ ଆସି ଖାଇବା ଜିନିଷ ଛଡ଼ାଇ ନେଉଛନ୍ତି ତ କେତେବେଳେ ବର୍ଷା ପାଣି ପଶି କଲବଲ କରୁଛି। ଏଠି ସେଠି ରାତି କାଟିବାକୁ ପଡ଼ୁଛି। ତେଣୁ ଏହି ଅସହାୟ ବୃଦ୍ଧାଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
କ'ଣ କହିବି, କିଛି ନାହିଁ। ଭୂମି ବାଡ଼ି ଘର ଦ୍ୱାର କିଛି ନାହିଁ। ସ୍ୱାମୀ 99 ମସିହା ବନ୍ୟା ବାତ୍ୟା ହେଇନଥିଲା, ମରିଛନ୍ତି। ଏ ତ ବାସ ଖଣ୍ଡିକ ଗଲା ଯେ ସରକାର କିଛି ଦେଲାନି କି ବୁଝିଲାନି କି ପାଲ ଖଣ୍ଡେ ବି ଦେଲାନି। ମୁଁ ନିରାଶ୍ରୟ ହେଇକରି ଚଳୁଛି, ତମ ତା ଦୁଆରେ ଯାଇକି ଖଟିକିରି ଖାଉଛି ମୁଠାଏ।
ଗତ ଫନି ବାତ୍ୟାରେ ସେ ବିଚାରୀର ଘର ଭାଙ୍ଗି ପଡ଼ିଛି। ତାକୁ ତହସିଲ RI ଅଫିସକୁ ଯେତେ ପ୍ରକାର ଦୌଡ଼ି ଦୌଡ଼ିକା ତାର ଇନକ୍ୱାରି ହେଲାନି କି ତାର ଖଣ୍ଡେ ପାଲ ଦେଲେନି। ସେ ବିଚାରୀ ଆସିକି ୟା ତା ଘରେ ରହିଛନ୍ତି। ଦିନରେ ଦିନବେଳା ଜଣଙ୍କ ଘରେ, ରାତିବେଳା ଜଣଙ୍କ ଘରେ ରହିକି, ପର ଘରେ ରହିକି ଖାଇ ପିଇକି ରହୁଛନ୍ତି। ଏବେ ଏଇ ଯେଉଁ ବର୍ଷାରେ ତାଙ୍କ ଘର ପୁରା ଆହୁରି ଦୟନୀୟ ଅବସ୍ଥା ହେଇଯାଇଛି। କିନ୍ତୁ ସରକାର ଯଦି ଚାହିଁଲେ ତାକୁ ଗୋଟେ ଦିଆଯାଇପାରିବ।
ବ୍ଲକରେ ଯାହା ସବୁ ଅନିୟମିତତାର ଅଭିଯୋଗ ଅଛି, ଆପଣ PDDRDA ତାଙ୍କ ନୋଟିସ୍କି ନିଅନ୍ତୁ। ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ତାକୁ ସଲ୍ଭ କରିବା ପାଇଁ, ଇନକ୍ୱାରି କରିବେ ଏବଂ ତାକୁ ସର୍ଟ।